ସାରା ବିଶ୍ୱରେ ଆଜି ପାଳିତ ହେଉଛି International Day of World Indigenous People ବା ୱାର୍ଲଡ ଟ୍ରାଇବାଲ ଡେ, ଅର୍ଥାତ୍ ଆଦିବାସୀଙ୍କ ପାଇଁ ଦିନଟିଏ। ସାରା ବିଶ୍ୱରେ ପ୍ରାୟ 11 କୋଟି ଆଦିବାସୀ ରହିଥିବା ବେଳେ ସେମାନଙ୍କର ଅଧିକାର, ପାରମ୍ପରିକ କଳା ସଂସ୍କୃତି ଆଦିକୁ ସୁରକ୍ଷା ଦେବା ଲାଗି ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ବିଶ୍ୱ ଆଦିବାସୀ ଦିବସ। ତେବେ ଆମ ରାଜ୍ୟର ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବସବାସ କରୁଥିବା ଆଦିମ ଅଧିବାସୀ ବଣ୍ଡାଙ୍କର ପ୍ରାଚୀନ ସଭ୍ୟତା ଏବେ ଇତିହାସ ପାଲଟିବାକୁ ବସିଥିବା ବେଳେ ସରକାରଙ୍କର ସେଥିପ୍ରତି ନଜର ନଥିବା ବିଡ଼ମ୍ବନାର ବିଷୟ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ବିଶେଷ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଦୁର୍ଗମ ପାହାଡ଼ ଉପରେ ବସବାସ କରୁଛନ୍ତି ଆଦିମ ବଣ୍ଡା ଜନଜାତି। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚତାରେ ରହିଛି ବଣ୍ଡା ଘାଟି, ଯେଉଁଠି ପ୍ରାୟ 32ଟି ଛୋଟ ବଡ଼ ଗାଁରେ ରହନ୍ତି 8000ରୁ ଅଧିକ ବଣ୍ଡା ଜନଜାତିର ଲୋକେ। ଏମାନଙ୍କ ଜୀବନଶୈଳୀ ଭାରତର ସବୁ ଆଦିବାସୀଙ୍କଠାରୁ ଭିନ୍ନ ହୋଇଥିବାରୁ ଏମାନେ ପ୍ରିମିଟିଭ ଟ୍ରାଇବ୍ ଅର୍ଥାତ୍ ଆଦିମ ଜନଜାତି ଶ୍ରେଣୀରେ ଅନ୍ତର୍ଭୁକ୍ତ। କାହିଁ କେଉଁ କାଳରୁ ମହିଳାମାନେ ଲଣ୍ଡିତ ମସ୍ତକ ବେଶରେ ଅର୍ଦ୍ଧନଗ୍ନ ହୋଇ ରହୁଥିଲେ। ନିଜ ହାତ ତିଆରି ଛୋଟ କପଡ଼ା ଖଣ୍ଡେ ଅଣ୍ଟା ତଳକୁ ପିନ୍ଧିଥାନ୍ତି, ଯାହାକୁ ବଣ୍ଡା ଭାଷାରେ ରିଙ୍ଗା କିମ୍ବା ନୋଡ଼ିକ କୁହାଯାଏ। ଏବଂ ଦେହକୁ ଘୋଡ଼ାଇଥାଏ ମାଳ ମାଳ ଲୁବେଇ ଡାକ ଅର୍ଥାତ୍ ଗଳାର ମାଳି ଏବଂ କାନରେ ପିନ୍ଧନ୍ତି ଜୁନୁଙ୍ଗାଲୁ। ଆଉ ବଣ୍ଡା ରମଣୀଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ବେକରେ ପରିଧାନ କରିଥିବା ରସ ତିଆରି ସାଙ୍ଗୁ ଅଥବା ଖଗଲା। ଏହି ଆଦିମ ବେଶ ବଣ୍ଡା ରମଣୀଙ୍କୁ ଦେଇଥାଏ ଏକ ସ୍ୱତନ୍ତ୍ର ପରିଚୟ, ଯାହାକୁ ଦେଖିବାକୁ ଛୁଟି ଆସୁଥିଲେ ଦେଶ ବିଦେଶରୁ ପର୍ଯ୍ୟଟକ। ତେବେ ସମୟକ୍ରମେ ଆଧୁନିକତା ଆଡ଼କୁ ମୁହାଁଇଥିବା ବଣ୍ଡାଙ୍କ ସେହି ପାରମ୍ପରିକ ବେଶଭୂଷା ଆଉ ଦେଖିବାକୁ ମିଳୁନି। ରିଙ୍ଗା ସ୍ଥାନରେ ଏବେ ବଣ୍ଡା ନାରୀମାନେ ସାଲୱାର କମିଜ, ଶାଢ଼ୀ ଆଦି ପିନ୍ଧିବାକୁ ଭଲ ପାଉଛନ୍ତି। କେବଳ ବୟସ୍କ ଓ ବୃଦ୍ଧାମାନଙ୍କ ଭିତରେ ଯାହା ବଞ୍ଚି ରହିଛି ବଣ୍ଡା ବେଶଭୂଷା।
ଆଜିକାଲି ଝିଅମାନେ ଶାଢ଼ୀ ଏକା ପିନ୍ଧିସି, ଆମେ ବୁଢ଼ୀ ବୁଢ଼ା ବନେଇଖା ଖାଗଡ଼ା ମାଲି ପିନ୍ଧିସି, ଆମେ ରିଙ୍ଗା ପିନ୍ଧିସି। ଆଜିକାଲି ଝିଅମାନେ ତ ଶାଢ଼ୀ ପିନ୍ଧିସି, ମିଳିବ ନାହିଁ ଏବେ। ଏ ବୁଢ଼ୀ ବୁଢ଼ା ମାନେ ଏତିକି 4 ଜଣ 5 ଜଣ ଆମେ ପିନ୍ଧିଛୁ।
ଝିଅମାନେ ଶାଢ଼ୀ ପିନ୍ଧିସି, ଆରେ ପୁଅମାନେ ଫୁଲ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିସି। ଆଜି ଶିଖିଥିଲାନି। ଆଗରେ ଟିକେ ମା ବାପା ମାନେ ଆଇ ମାନେ ଟିକେ ମୂର୍ଖ ହେଇଥିବା ପାଇଁ ସେଇଟା ଶାଢ଼ୀ ରିଙ୍ଗା ପିନ୍ଧିଥିଲା।
କେବଳ ବେଶଭୂଷା ନୁହେଁ, ବଣ୍ଡା ପରମ୍ପରା, କଳା ସଂସ୍କୃତି ଓ ପର୍ବପର୍ବାଣୀର ମଧ୍ୟ ସାରା ବିଶ୍ୱରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ପୂର୍ବ କାଳରେ ନିଜଠୁ ପ୍ରାୟ 12ରୁ 10 ବର୍ଷ ସାନ ପୁଅଙ୍କ ସହ ମହିଳାମାନେ ବିବାହ କରୁଥିଲେ। ବଣ୍ଡାଙ୍କ ସେଇ ନିଆରା ଧାଙ୍ଗିଡ଼ି ବସା ପରମ୍ପରା ମଧ୍ୟ ଆଉ ଦେଖିବାକୁ ମିଳୁନି। ସେହିପରି ବଣ୍ଡାଙ୍କ ପାଟଖଣ୍ଡା ପର୍ବ, ଝାଟି ପର୍ବ, ଶିମ୍ବ ପର୍ବ ମଧ୍ୟ ଧୀରେ ଧୀରେ ଅସ୍ତିତ୍ୱ ହରାଇ ବସିଲାଣି। ଏହି ସବୁ ପର୍ବପର୍ବାଣୀରେ ଦେଖିବାକୁ ମିଳୁଥିବା ବଣ୍ଡା ରମଣୀଙ୍କ ପାରମ୍ପରିକ ନାଚ ଗୀତକୁ ମଧ୍ୟ ଆଧୁନିକତା ଗ୍ରାସ କରିବା ଲାଗିଛି।
ତାଙ୍କର ପ୍ରାଚୀନ ସଭ୍ୟତା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି ଏବଂ ତାଙ୍କର ଧାଙ୍ଗଡ଼ି ବସା, କମ୍ ବୟସର ପୁଅକୁ, 12 ବର୍ଷର ପୁଅକୁ 22 ବର୍ଷର ଝିଅ ଯେଉଁ ବିବାହ ହେଉଥିଲେ, ସେ ସବୁ ମଧ୍ୟ ଆଜିକାଲି ଲୋପ ପାଇବାକୁ ଯାଉଛି। କିନ୍ତୁ ଏଇ ଆଧୁନିକ ସଭ୍ୟତା ଆଡ଼କୁ ଧୀରେ ଧୀରେ ଆକର୍ଷଣ ହେଉଛନ୍ତି।
ସାରା ବିଶ୍ୱ ଆଜି ୱାର୍ଲଡ ଟ୍ରାଇବାଲ ଡେ ମନାଉଥିବା ବେଳେ ଲାଗୁଛି ଏହି ସ୍ୱତନ୍ତ୍ର ଦିବସଟି ମଧ୍ୟ ଦିଗହରା ହୋଇପଡ଼ିଛି ମାଲକାନଗିରି ଜିଲ୍ଲାରେ।